ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଟପୁର ଗ୍ରାମ ପଞ୍ଚାୟତ ହେଙ୍ଗୁପତି ଗ୍ରାମରେ ଚଳିତ ବର୍ଷ ଏକ ବିଶାଳ ବଜରଙ୍ଗବାଲି ମୂର୍ତ୍ତି ପ୍ରତିଷ୍ଠା ହୋଇଯାଇଛି। ଏହି ଅବସରରେ ଧୁମଧାମ 4 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ହନୁମାନ ବିଗ୍ରହ ପ୍ରତିଷ୍ଠା ପରିପ୍ରେକ୍ଷୀରେ ଗ୍ରାମରେ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ 4 ଦିନ ଧରି ବିଭିନ୍ନ ପ୍ରକାର ପାରମ୍ପରିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରୁ ଶେଷ ଦିବସ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଦୃଷ୍ଟିରେ ରଖି କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ମନ୍ଦିର ପରିସରରେ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ, ନାମଯଜ୍ଞ, କଳସ ଶୋଭାଯାତ୍ରା, ସଂକୀର୍ତ୍ତନ ଏବଂ ସାମାଜିକ ସଦ୍ଭାବନା ମୂଳକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସରିତା ବେହେରା। ଆମର 3 ଦିନ ହେଲା ଷ୍ଟାର୍ଟ ହେଲାଣି। ପ୍ରଥମେ କଳସ ବୁଡ଼ା ହେଲା, ଅଧିବାସ, ତାପରେ କାଲିଠୁ ହେଉଛି ଆଜି ପୂର୍ଣ୍ଣାହୁତି। 4 ଦିନ ହେଲାଣି ଆମର, ଆଜି ପୂର୍ଣ୍ଣାହୁତି ସରିଯିବ। ଖାଇବା ପିଇବା ବି ଚାଲିଛି। ଗାଁରେ ସମସ୍ତେ ବହୁତ ଖୁସି ଅଛନ୍ତି। ଆମର ଗୋଟେ ହନୁମାନ ମନ୍ଦିର ନଥିଲା ଗାଁରେ, ଗୋଟେ ବଜରଙ୍ଗବଲି ନଥିଲେ, ହେଲା। ଏବେ ସମସ୍ତେ ବହୁତ ଖୁସି ଅଛନ୍ତି ଆମ ଗାଁରେ। ଆମେ ତ ଏଇଆ ଚାହୁଁଛୁ କି ଆମ ଗାଁ ଆହୁରି ଉନ୍ନତି କରୁ।
ମୁଁ ପଣ୍ଡିତ ନିରଞ୍ଜନ ସେନାପତି, ଗଡ଼ସାହି ଶହୀଦନଗର, ଭଦ୍ରକ ଜିଲ୍ଲା। ସେମାନେ ବହୁ ପରିଶ୍ରମ କରି ହନୁମାନ ମହାବୀର ବଜରଙ୍ଗବାଲିଙ୍କର ଯେଉଁ ମନ୍ଦିର ନିର୍ମାଣ କରିଥିଲେ, ବିଗ୍ରହ ନିର୍ମାଣ କରିଥିଲେ, ତାର ପ୍ରତିଷ୍ଠା କାର୍ଯ୍ୟକ୍ରମ ପାଇଁ ଆମମାନଙ୍କ ସହିତ, ପଣ୍ଡିତମାନଙ୍କ ସହିତ ଯୋଗାଯୋଗ କରିଥିଲେ। ଆମେ 15 ଦିନ ପୂର୍ବରୁ ଏଠାକୁ ଆସିଥିଲୁ, ତାଙ୍କୁ ସେ ବିଷୟରେ ପରାମର୍ଶ ଦେଇଥିଲୁ। ସମସ୍ତ ଗ୍ରାମବାସୀ ଏ ବିଷୟରେ ବହୁତ ଉଦ୍ୟମ କରିଛନ୍ତି ଆଉ 4 ଦିନ ଧରି ଆମର ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆଜି ଉଦଯାପନୀ ଦିବସ, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଆଉ ଦେବତାଙ୍କର ମନ୍ଦିର ପ୍ରତିଷ୍ଠା ହେଲା, ଦ୍ୱାର ଉନ୍ମୋଚନ ହେଲା, ନବଯୌବନ ଦର୍ଶନ ହେଲା। ସମସ୍ତ ଭକ୍ତମାନେ ବିଭୋର ଅଛନ୍ତି, ପ୍ରଭୁଙ୍କର ଦର୍ଶନ କରି ସମସ୍ତେ ବିଭୋର ଅଛନ୍ତି।
ଉତ୍ତମ କୁମାର ବଳମନା। ହନୁମାନଙ୍କ ପ୍ରତିଷ୍ଠା କରିବା ପାଇଁ ଆମର ବହୁତ ଦିନ ହେଲା ମନ ଭିତରେ ଥିଲା। ଯାହା ଠାକୁରଙ୍କର ସମୟ କାଳ ଆସିଲା, ହନୁମାନ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଯାହାଦ୍ୱାରା କି ଆଜି 4-5 ଦିନ ହେଲା ବହୁ ଲୋକ ସମାଗମ। ଗ୍ରାମର ରୋଷେଇବାସ ବି ହେଉନାହିଁ, ସମସ୍ତେ ଏଇଠି ଖାଉଛନ୍ତି, ଏକାଠି ରହୁ ଚାଲିଛନ୍ତି। ଆଉ କୌଣସି ଜାଗାରେ ଆମର ସମସ୍ତଙ୍କର ଏକ ମନୋଭାବ ରହିଛି। ସମସ୍ତେ ଏକ ମନୋଭାବର ନାମ କୀର୍ତ୍ତନ ଆଉ ହୋମଯଜ୍ଞ, ଏଠାରେ ମନ୍ଦିର ପ୍ରତିଷ୍ଠା। ଏ ସମୟର ସମସ୍ତେ ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏକ ମନ ଏକ ଧ୍ୟାନରେ ମନ୍ଦିର ପ୍ରତିଷ୍ଠାର, ଏ ହନୁମାନଙ୍କ ପ୍ରତିଷ୍ଠାରେ ସମସ୍ତେ ରହିଛନ୍ତି।
ଏହି ସମସ୍ତ କାର୍ଯ୍ୟକ୍ରମକୁ ବଜରଙ୍ଗ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଓ ହେଙ୍ଗୁପତି ଗ୍ରାମବାସୀମାନେ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଭଦ୍ରକରୁ ମିଥୁନ ଦାସଙ୍କ ରିପୋର୍ଟ, NTV।